ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଥିଲା ହଜବେଣ୍ଡଙ୍କ ସହିତ ଗୋଟେ ଅଦ୍ଭୁତ ଚ୍ୟାଲେଞ୍ଜ, ଯୋଉଟା କି ମଟରର ଦୋସା। ଆଜି ଥିଲା ଏକ ବାର। ସକାଳୁ ସକାଳୁ ମନ୍ଦିର ଯାଇ ଆସିଲା ବେଳକୁ ହଜବେଣ୍ଡ କହିଲେ, ମୋର ଅଫିସ ଟାଇମ ହେଇଗଲାଣି, ତମେ ମୋ ପାଇଁ ଟିକେ କଣ ଖାଇବା ବନେଇ ଦିଅ। ସବୁଦିନ ପ୍ରଥମେ ଝିଅର ସ୍କୁଲ ପାଇଁ ତାକୁ ରେଡି କରି, ତା ପାଇଁ ଖାଇବା ରେଡି କରି ତାକୁ ପଠେଇଥାଏ। ତାପରେ ଆସି ପହଞ୍ଚିଲା ବେଳକୁ ମୁଁ କହିଲି, କାଲି ଶିବରାତ୍ରିଟା ଅଛି, ମୋ ପାଇଁ ଗୋଟେ ଶାଢୀ ଆଣି ଦିଅନ୍ତୁ। ହସିକିନା କହିଲେ, ଏତେ ଚ୍ୟାଲେଞ୍ଜ ନଉଛ, ଆଜି ଗୋଟେ ଚ୍ୟାଲେଞ୍ଜ କରିକି ଦେଖେଇ, ସେଥିରେ ଯୋଉ ଆଇଟମଟା କହିବି ସେଇଟା ବନେଇ ପାରିବ? ମୁଁ କହିଲି, ହଁ କୁହ, ମୁଁ ଚେଷ୍ଟା କରିବି। କହିଲି, ମଟରର ଦୋସା ବନେଇକିନା ଦେଖେଇଲା, ମୋ ଖାଇବା ବି ହେଇଯିବ ଆଉ ତମ ଶାଢୀଟା ବି ହେଇଯିବ। କହିଲି, ସବୁ କଥାରେ ଏମିତି ଚ୍ୟାଲେଞ୍ଜ ଯୋଉ ରଖୁଛ ନା, କିଛି ତମେ ଠିକ କରୁନ। ତାପରେ ରୋଷେଇ ଘରକୁ ଯାଇ ଗୋଟେ ବାଉଲ ସୁଜିରେ ଗୋଟେ ବାଉଲ ଗ୍ରୀନ ମଟର, ହାଫ ବାଉଲ ଦହି, ସେଇ ବାଉଲରେ ବେସନ ନେଇ ସ୍ୱାଦ ଅନୁସାରେ ଲୁଣ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏକ ବାର ଥିଲା ବୋଲି ସେଥିରେ ମୁଁ ଅଦା ରସୁଣ ଦେଇନଥିଲି। ଅଲଗା ଡେରେ ଆପଣ ଅଦା ରସୁଣ ନେଇପାରିବେ। ତାପରେ ସେଥିରେ ହାଫ ଟି ସ୍ପୁନ ବେକିଂ ସୋଡା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ମୁଁ ଏଇଠି ନନଷ୍ଟିକ ର ପ୍ୟାନ୍ ନେଇଛି, ଆପଣ ଚାହିଁଲେ ନର୍ମାଲ ଆଇରନ୍ ପ୍ୟାନରେ ବି କରିପାରିବେ। ଫାର୍ଷ୍ଟ ପ୍ୟାନ୍ କୁ ପୁରା ହିଟ୍ କରି ନେଇଛି, ତାପରେ ୟାକୁ ଲୋ ଫ୍ଲେମ୍ କରିଦେଇଛି। ତାପରେ ବ୍ୟାଟରରେ ଗୋଟେ ଗ୍ଲାସ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇ ଗୋଟେ ଗୋଟେ କରି ଏମିତି ଦୋସା ବନେଇ ନେଇଛି। ଯେହେତୁ ଏକ ବାର ଥିଲା, ମୁଁ ଏଇଠି ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇଣ୍ଡରେ ବି ୟାକୁ ବନେଇ ପାରିବେ। ତାପରେ ନିଜର ଫେଭରେଟ୍ ଚଟନି କିମ୍ବା ତରକାରୀ ସହିତ ୟାକୁ ସର୍ଭ କରିବେ। ସତରେ ଟେଷ୍ଟ ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ।